କେମିତି ଶୋଇକି ଉଠିଲା। ଏଇଠି ଦେଖନ୍ତୁ, ଏ ଦେଖନ୍ତୁ, ପିଲାଟା କେମିତି ଶୋଇ ପଡ଼ିଥିଲା। ଏ ବୋଉ ଚିସା, ଟିକେ ଅନେଇ ଦେଲା ମୋତେ। ଏଠି ଦେଖନ୍ତୁ, ଏଇଟା ହେଉଛି ଟୁନାନୀର ଘର, ବହୁତ ହି ସୁନ୍ଦର ହେଇଛି। ଏ ଦେଖନ୍ତୁ, ଏ ମା ଝିଅ ନେଲ୍ ପାଲିସ୍ ଲଗେଇବାରେ ବ୍ୟସ୍ତ ଏଇଠି। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି କି ମୋ ବୋଉର ଗୋଟେ କଣା ନଖ ହେଇଥିଲା, ତା ନଖଟା ବାହାରି ଯାଇଥିଲା। ସେ ମୋତେ କହିଲା, କିନ୍ତୁ ମୋତେ ତ ନେଲ୍ କଟରରେ କାଟି ଆସେନି, ସେଥିପାଇଁ ଟୁନାନୀ ଏଇଠି ଆସିକି କାଟିଦେଲା। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ସେ ନଖଟା କଟିଗଲା। ମୋ ବୋଉଟା ବହୁତ କଷ୍ଟ ପାଉଥିଲା। ଆରେ ବାବା! ଦେଖନ୍ତୁ, ଚାଲନ୍ତୁ ଘର ଦେଖିବା ଏଇନା। ଏଇଟା ହେଉଛି ଗଡ଼ରେଜଟା, ଏଇଟା ଗୋଟେ ଗଡ଼ରେଜଟା।
अभी 2 दिन पहले की तो बात है अभी महाराजा रणजीत सिंह जी की मूर्ति तोड़ी गई लाहौर में। पूछेगा कमर चीज सही है कि गलत है? तीसरी बात, महिलाओं के अधिकार नहीं है। पाकिस्तान में जब कोविड आया तो वहां पे मौलाना साहब है जो
ଏଇଟା ହେଉଛି ଡାଇନିଂଟା।
ये इनका नाम था और ये इमरान खान के
ଏଇଟା ହେଉଛି ତାଙ୍କର କିଚେନଟା। ଏଇଠି କିଚେନଟା ବି ବହୁତ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, କ୍ଷୀରଟା କେମିତି ମାନେ ବସା ହେଇଛି, ସରଳଟା ମସ୍ତ ଭାବରେ ବାହାରିବ। ମୋର ତ ବହୁତ ଫେଭରାଇଟ୍। ନାନୀ କ୍ଷୀର ବସେଇଛି। ଏଇଠି ଦେଖନ୍ତୁ, ଏଇଠି ଗ୍ୟାସ୍ ବି ତାଙ୍କର ବହୁତ ଦୁଇଟା ଅଛି। ଏଇଠି, ସେଠି ଗୋଟେ, ଏଠି ଗୋଟେ, ଏଠି ସାୱାର। ଆଉ
जी, उमर अल्ताफ साहब, आप इनकी बातों का भी जवाब दे सकते हैं। उमर अल्ताफ साहब भी हमारे साथ जुड़ गए हैं, लेकिन मैं चाहती हूँ कि बतौर एक जर्नलिस्ट भी आप बताएं।
ଏ ତାଙ୍କର ଗୋଟେ ୱାସିଂ ମେସିନ୍ ବି ଅଛି। ଏଇଟା ଗୋଟେ ୱାସିଂ ମେସିନ୍ ରୁମ୍ଟା। ଏଇଟା ଦେଖନ୍ତୁ। ଚାଲନ୍ତୁ, ଆଉ ଗୋଟେ ରୁମ୍କୁ ଯିବା। ଏଇଠି ଦେଖନ୍ତୁ, ଏଇଟା ହେଉଛି ବୋଉଙ୍କ ରୁମ୍, ମାନେ ମୋ ନାନୀର ଶାଶୁଙ୍କ ରୁମ୍। ବହୁତ ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ବାପ ଝିଅ କେମିତି ଡିସ୍କସନ୍ କରୁଛନ୍ତି। ଏଇଟା ଗୋଟେ ସାୱାରଟା। ଏଇଠି ଟିସାର ସାଇକେଲ ରଖା ହେଇଛି। ଆସ ଦେଖିବା। ଟିସା, କ'ଣ କରୁଛ? ଏଇଟା କିଏ ଦେଇଛି? ଟିସା, ଏଇଟା କିଏ ଦେଇଛି? ହଁ, ରୋଷେଇ କଲ, ରୋଷେଇ କର, ରୋଷେଇ କର, ରୋଷେଇ କଲ ଝିଅ, ରୋଷେଇ କଲ, ରୋଷେଇ କର, ରୋଷେଇ କରୁନ, ଟିକେ ଖାଇବା। ଏ ପିଲାଟା ଏବେ ନିଦରୁ ଉଠୁଛି ତ, ସେଇଥିପାଇଁ ରୋଷେଇ କରୁନି।
कोई पैसे नहीं मिले ना हमें चाहिए। अब अमेरिका रीजन से निकल गया, जो कि एक अच्छी बात है, जो अप्रिशिएट करना चाहिए। देखिए, अमेरिका ने आपको अफगानिस्तान में एक रोल दिया, ठीक है जी।
ଏ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ତାଙ୍କ ଗେଟ୍ଟା, ଏଣ୍ଟ୍ରି ଏଇଠି। ଏଇଟା ହେଉଛି ମୋ ଭିଣେଇଙ୍କର କାର୍। ଆଉ କ'ଣ କରିବା, ଚାଲନ୍ତୁ ଗେଟ୍ ଖୋଲିକି ବାହାରକୁ ଯିବା। ଦେଖନ୍ତୁ, ଏଇଟା ବିଲ୍ଡିଂର ପିକ୍ଟା। ଏଠି ଦେଖନ୍ତୁ, ବହୁତ ହି ସୁନ୍ଦର ବିଲ୍ଡିଂ ହେଇଛି। ଏଠି ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ମୋ ଭିଣେଇଙ୍କର କାର୍। ଏଇ କାର୍ରେ ମୁଁ ବହୁତ ବୁଲିଛି। ଏଇଠି ଦେଖନ୍ତୁ, ତାଙ୍କ ବିଲ୍ଡିଂଟା କେତେ ସୁନ୍ଦର ହେଇଛି। ଏଇଠି ଗୋଟେ ବଢ଼ିଆ ବଢ଼ିଆ ଗଛ ବି ଅଛି, ଗଛ ଲଗା ହେଇଛି। ଏଇଠି ମା ବୃନ୍ଦାବତୀ ଏଇଟା ବାହାରେ ଅଛନ୍ତି। ଏଇଠି ମୁଁ ବି ଏଇଠି ଅଛି। ଆଉ ଚାଲନ୍ତୁ, ଆଉ ଥରେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା।
ମଶା ଆସିବ ମା, ବନ୍ଦ କରିଦେ। क्या आप वजीर आजम
ହଁ।